ଆଜି ଆମେ ପଢ଼ମା present perfect tense। Present indefinite ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆମେ ପୂର୍ବ ଭିଡ଼ିଓରେ ସାରିଛୁଁ। ତ ଆଜି ଆମେ ପଢ଼ମା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ତାର ଫର୍ମୁଲା ଫାର୍ଷ୍ଟ ଦେଖମା। ସବଜେକ୍ଟ ପ୍ଲସ୍ ହେଜ୍ have ରହିବେ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ଓ ଅବଜେକ୍ଟ। ଏଇଟା ଫର୍ମୁଲା ଏ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖବ। ତ ଭାର୍ବର ଥାର୍ଡ଼ ଫର୍ମ ଆମେ କାହିଁ କହେସୁଁ? ଦେଖ, ଇଟ୍ର କାଣା ହେସି? ସେକେଣ୍ଡ ଫର୍ମ ଏଟ୍ ଓ ଯେନ୍ ଇଟେନ୍ ହେସି, ସେଟା ହଉଛି ତାର ଥାର୍ଡ଼ ଫର୍ମ। ଠିକ୍ ଅଛି। ଯେନ୍ତାକି ଇନୁ କିଛି ଏକ୍ଜାମ୍ପଲ୍ ନିଆ ହେଇଛି। ମୁଁ ଖାଇଅଛି ମାନେ ଖାଇସାରିଛ, ଖାଇଅଛ। I have eaten. ଦେଖ, ଆଇରେ have ଲାଗ୍ସି। I have eaten. ଦେଖ, ମୁଇଁ କହିଥିଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଉର ଉଚ୍ଚାରଣ ହେସି ସବୁବେଳେ। ଖାଉଛି, ବର୍ତ୍ତମାନରେ ତୁମେ ସେ କାମ କରୁଛ, ହେନ୍ତା ଏଇଟା ସାରିଛ, ତାର ମାନେ ପରଫେକ୍ଟ। ମୁଁ ଖାଇଅଛି ହେଲା, ଖାଇସାରିଛ। ସେ ଖାଇଅଛି, He has eaten. ଆଗକେ ତଲକେ ଆମେ ଦେଖମା, I, we, you, ଦେରେ କାଣା ଲାଗ୍ସି? Have ଲାଗ୍ସି। ହି, ସି, ଇଟ୍, ରାମ ବା ଯେକୌଣସି ନାଁ ଗାଁ ହେବା ବେଲେ ସେଥିରେ ବି ସେଠି ହେଜ୍ ଲାଗ୍ସି। Have O hedge କେନୁ ଲାଗ୍ସି ଯେ କନଫର୍ମ ହେଲ, ଭଲସେ ଏଇଟା ଦେଖବ, ପଢ଼ବ। ନେକ୍ସଟ ଆମେ ଯିମା ସେଣ୍ଟେନ୍ସ ମାନକ ନିକି। ତ ଫାର୍ଷ୍ଟ ଆମେ ଆଫର୍ମେଟିଭ୍ ସେଣ୍ଟେନ୍ସ ପଢ଼ମା। ମୁଁ ଖାଇଅଛି କାଣା ହେବା? I have eaten. ଆମ୍ଭେମାନେ ଖାଇଅଛୁ, We have eaten. ତୁମେ ବା ତୁମ୍ଭେମାନେ ଖାଇଅଛ, You have eaten. ସେ ଖାଇଅଛି, ଯଦି ପୁଲ୍ଲିଙ୍ଗ ହେଲା ବେଲେ କାଣା ନେମା ଆମେ? ହି ନେମା। ହି, ଦେଖ, ହି, ସି, ଇଟ୍ ଇଥି ହେଜ୍ ଲାଗ୍ସି, ଏଥିଲାଗି ଇନୁ କାଣା ଲାଗିଛି? Has eaten. ସେ ସ୍ତ୍ରୀଲିଙ୍ଗ ଅଛି, ଖାଇଅଛି। ଦେଖ, ଇର ଉଚ୍ଚାରଣ ହଉଛି, ପରଫେକ୍ଟ ଟେନ୍ସ ମାନେ ଇ ସାରିଛ, ଖାଇଅଛି, She has eaten. ଏହା ଖାଇଅଛି, It has eaten. Ram ଖାଇଅଛି, Ram has eaten. ସେମାନେ ଖାଇଛନ୍ତି ବା ଖାଇଅଛନ୍ତି, They have eaten. Has O have କେନୁ ଲାଗଲା, ଭଲସେ ଜାଣିଲ। ଆଗକେ ଯିମା ଆମେ। ନେକ୍ସଟ ଯିମା ଆମେ ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ବେଲେ ମୁଇଁ କହିଛେ, ନଟ୍ ଯେନ୍ତି ଲାଗ୍ସି, ଆମେ କାଁ ବସୁଁ ନେଗେଟିଭ ସେଣ୍ଟେନ୍ସ। ତ ତାର ଫର୍ମୁଲା କାଣା ହେବା? ପହିଲା ସବଜେକ୍ଟ ରହେବା, have hedge ବି ରହିବେ, ଆରୁ have hedge ପରେ କାଣା ଲାଗ୍ବା? ନଟ୍ ଲାଗ୍ବା। ଠିକ୍ ଅଛି। ନଟ୍ ପରେ ଆମେ ଭାର୍ବର ଥାର୍ଡ଼ ଫର୍ମ ଲଗାମା, ତାରପରେ ଅବଜେକ୍ଟ ରହେବା। ଇନୁ ଏକ୍ଜାମ୍ପଲ୍ ଅଛି, ଦେଖମା ଆମେ। ମୁଁ ଖାଇ ନାହିଁ। ମୁଁ ଖାଇଅଛି କାଣା ହେଲା? I have eaten. ମୁଁ ଖାଇ ନାହିଁ କାଣା ହେବା? I have not eaten. ଦେଖ, have ପରେ not, ଭାର୍ବ ପରେ ନଟ୍ ଲାଗ୍ବା। ହେନ୍ତା ଆମ୍ଭେମାନେ ଖାଇନାହୁଁ, We have not eaten. ଠିକ୍ ଅଛି। ତୁମେ ଖାଇନାହ, You have not eaten. ତୁମ୍ଭେମାନେ ଖାଇନାହ, ସେଟା ବି ପୁରା ସେମ୍ ହେବା, You have not eaten. ସେ ଖାଇ ନାହିଁ, ଯଦି ପୁଲ୍ଲିଙ୍ଗ ଥିବା ବେଲେ କାଣା ହେବା? He has not eaten. Third person singular ନମ୍ବରରେ ହେଜ୍ ଲାଗୁଛି। ସେ ଯଦି ସ୍ତ୍ରୀଲିଙ୍ଗ ଥିବା, ଖାଇ ନାହିଁ ଥିବା ବେଲେ She has not eaten. ଏହା ଖାଇ ନାହିଁ, It has not eaten. ସେମାନେ ଖାଇ ନାହାନ୍ତି, They have not eaten. Ram ଖାଇ ନାହିଁ, Ram has not eaten. Generally କାଣା କରବ? Have O hedge ପରେ ନଟ୍ ବସେଇ ନେବ। ନାହିଁ ଆସିଲା ବେଲେ, ନେଗେଟିଭ ସେଣ୍ଟେନ୍ସ ଆସିଲା ବେଲେ have O hedge ପରେ ନଟ୍ ଏକା ଲାଗ୍ବା। ଠିକ୍ ଅଛି, ଆଗକେ ଯିମା ଆମେ। ତାପରେ ଆମେ ଦେଖମା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ବେଲେ ବୁଝେଇଛେ, କ୍ୱେଶ୍ଚନ୍ ମାର୍କ ରହେବା ଓ ଆମର ଭାର୍ବ ମାନେ କେନ୍କି ପଲେଇ ଆଇବେ, ଫାର୍ଷ୍ଟ ସେଣ୍ଟେନ୍ସର ଫାର୍ଷ୍ଟ ବ୍ୟବହାର ହେବେ। ତ ତାର ଫର୍ମୁଲା କେନ୍ତା ଦେଖମା ଆମେ। ହେଜ୍ କିମ୍ବା ହ୍ୟାଭ୍କେ ଆମେ ପହଲା ଲଗାମା, ତାପରେ ସବଜେକ୍ଟ ହେବା, ଦେନ୍ ହେବା କାଣା ଆମର ଭାର୍ବର third form, object and question mark. Question mark ଲଗାବ। ତ କ'ଣ ମୁଁ ଖାଇଛି ବା ମୁଁ ଖାଇଛି କି, କ୍ୱେଶ୍ଚନ୍ ମାର୍କ ଲାଗିଛି। ଦେଖ, Have I eaten, question mark. Have ଆଇରେ have ଲାଗ୍ସି, I have eaten ଯେନ୍ତା ହେସି, ସେ ହ୍ୟାଭ୍କେ ଆମେ ଆଗକେ ଆନିହେମା ବେଲେ ଆଉ ପଛାଡ଼େ ଗୋଟେ କ୍ୱେଶ୍ଚନ୍ ମାର୍କ ଦେଇନେମା ବେଲେ ସେଟା ହେଇଯିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆମ୍ଭେମାନେ ଖାଇଛୁ କି ବା କ'ଣ ଆମ୍ଭେମାନେ ଖାଇଛୁ? Have we eaten? ତୁମେ ଖାଇଛ କି ବା କ'ଣ ତୁମେ ଖାଇଛ?
Have you eaten? ତୁମ୍ଭେମାନରେ ବି ସେମ୍ ହେବା, have you eaten? କ'ଣ ସେ ଯଦି ପୁଲ୍ଲିଙ୍ଗ ଅଛି, ଖାଇଛ ଅଛି ବେଲେ has he eaten? ଆଗକେ ଆମେ ଯିମା। କ'ଣ ସେ ସ୍ତ୍ରୀଲିଙ୍ଗ ଅଛି ଯଦି ଖାଇଛି ବା ସେ ଖାଇଛି କି? Has she eaten question mark. କ'ଣ ଏହା ଖାଇଛି ବା ଏହା ଖାଇଛି କି ହେଲେ has it eaten question mark. କ'ଣ ସେମାନେ ଖାଇଛନ୍ତି ବେଲେ କାଣା ହେବା? Have they eaten question mark. କ'ଣ ରାମ ଖାଇଛି ବା ରାମ ଖାଇଛି କି? Has Ram eaten question mark. ତ ଏଇଟା ହେଲା ଆମର ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଭାର୍ବ ମାନେ ଆଗକେ ପଲେଇବା, ସବଜେକ୍ଟ ରହିବା, ଭାର୍ବର ଥାର୍ଡ ଫର୍ମ ରହିବା ଆଉ ମେନ୍ ଭାର୍ବର ଥାର୍ଡ ଫର୍ମ ତାର ମାନେ ଆଉ କ୍ୱେଶ୍ଚନ୍ ମାର୍କ ରହିବା। ଠିକ୍ ଅଛି, ମନେ ରଖବ। ନେକ୍ସଟ ଯିମା ଆମେ ଇଣ୍ଟରୋନେଗେଟିଭ ସେଣ୍ଟେନ୍ସ। ଇଣ୍ଟରୋନେଗେଟିଭ ସେଣ୍ଟେନ୍ସରେ କ୍ୱେଶ୍ଚନ୍ ମାର୍କ ବି ରହିବା, ନଟ୍ର ବି ୟୁଜ୍ ହେବା। ଯେନ୍ତା ଆମେ ଇଣ୍ଟ୍ରୋଗେଟିଭ କରୁଥିଲା ଠିକ୍ ହେନ୍ତା କର୍ମା, ଖାଲି ଆମେ have, has ପରେ ନଟ୍ ଲଗେଇନେମା କିମ୍ବା ସବଜେକ୍ଟ ପରେ ନଟ୍ ଲଗେଇନେମା। ଯେନ୍ତାକି ଦୁଇଟା ଫର୍ମୁଲା ଅଛି। ପହିଲା ହେଜ୍ have ଆଗକେ ପଲେଇ ଆଇବେ, ସବଜେକ୍ଟ ହେଇଗଲା, ନଟ୍ ହେଇଗଲା, ଭାର୍ବର third form, object, question mark. କିମ୍ବା ତୁମେ ହେଜ୍ have ପରେ ନଟ୍ ଲଗେଇକରି ତାପରେ ସବଜେକ୍ଟ, ଭାର୍ବର ଥାର୍ଡ ଫର୍ମ, ଅବଜେକ୍ଟ ଓ କ୍ୱେଶ୍ଚନ୍ ମାର୍କ କଲେ ବି ଚଲବା। ଯେନ୍ତା କଲେ ଦୁଇଟା କରେକ୍ଟ। ତ ଆମେ ଦୁଇ ହିସାବେ କରି ଦେଖମା। ଇନୁ ଅଛି ଏକ୍ଜାମ୍ପଲ୍, କ'ଣ ମୁଁ ଖାଇ ନାହିଁ ବା ମୁଁ ଖାଇ ନାହିଁ କି? Have I not eaten ବା have not I eaten? ଦୁଇଟା correct. Have I not eaten, have not I eaten? ଠିକ୍ ଅଛି, କ୍ୱେଶ୍ଚନ୍ ମାର୍କ। ଆମ୍ଭେମାନେ ଖାଇନାହୁଁ କି ବା କ'ଣ ଆମ୍ଭେମାନେ ଖାଇନାହୁଁ? Have we not eaten question mark ବା have not we eaten question mark? ଦୁଇଟା କରେକ୍ଟ। ତୁମେ ଖାଇନାହ କି? Have you not eaten? Have not you eaten? କ'ଣ ତୁମ୍ଭେମାନେ ଖାଇନାହ ବା ତୁମ୍ଭେମାନେ ଖାଇନାହ କି? Have you not eaten or have not you eaten question mark important ଦେବ। ଯଦି ଗୋଟେ ପୁଲ୍ଲିଙ୍ଗ ଅଛି, ସେ ଖାଇ ନାହିଁ କି ବା କ'ଣ ସେ ଖାଇ ନାହିଁ ଅଛି ବେଲେ has he not eaten question mark, has not he eaten question mark. ଯଦି ସ୍ତ୍ରୀଲିଙ୍ଗ ଅଛି କେନ୍ତା କରବ? Has she not eaten question mark, has not she eaten question mark. କ'ଣ ଏହା ଖାଇନାହିଁ ବା ଏହା ଖାଇନାହିଁ କି କେନ୍ତା କର୍ମା ଆମେ? Has it not eaten question mark ବା has not it eaten question mark. Then କ'ଣ ସେମାନେ ଖାଇନାହାନ୍ତି? Have they not eaten question mark, have not they eaten question mark. କ'ଣ ରାମ ଖାଇନାହିଁ? Has Ram not eaten ବା hasn't Ram eaten question mark. ବେଲେ ଇଣ୍ଟ୍ରୋ ନେଗେଟିଭ କେନ୍ତା ହେବା ଜାଣିଲ? ସବୁବେଲେ ହେଜ୍ have ଆଗକେ ହେବେ, ସବଜେକ୍ଟ ରହିବା, ନଟ୍ ରହିବା, ତାପରେ ଭାର୍ବର ଥାର୍ଡ ଫର୍ମ, କିମ୍ବା ହେଜ୍ have ସାଙ୍ଗେ ତୁମେ ନଟ୍ ଲଗେଇ ପାରବ, ତାପରେ ସବଜେକ୍ଟର ୟୁଜ୍ ହେଲେ ବି ଚଲବା। ଦୁଇଟା କରେକ୍ଟ। ଠିକ୍ ଅଛି, ତ ଏତ୍କି ବୁଝି ହେଲା। ନେକ୍ସଟ ଆମେ ଯିମା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ନିକି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜାନିଛ କାଣେ? ବର୍ତ୍ତମାନ ଯେନ୍ଟା ଚାଲୁଥିସି କାର୍ଯ୍ୟ ହେଲା, ING form ଲଗାସୁ। ପ୍ରୋଗ୍ରେସିଭ ବେଲେ କାଣା? ING form ଲଗାମା ଆମେ ବା ପ୍ରୋଗ୍ରେସିଭର ଅଲଗା ମିନିଂ ହେଉଛି କଣ୍ଟିନ୍ୟୁଅସ୍ ହେଲା। ଦୁଇଟା ସମାନ ଜିନିଷ, କଣ୍ଟିନ୍ୟୁଅସ୍ ଓ ପ୍ରୋଗ୍ରେସିଭ ଅଲଗା ଅଲଗା ନେସେ, ସମାନ। ଠିକ୍ ଅଛି, ତ ଆମେ ପଢ଼ମା, ତାର ସବଜେକ୍ଟ ଦେଖମା, ତାର ଫର୍ମୁଲା ଦେଖମା। ତ ପହିଲା କାଣା ଲଗାବା? ସବଜେକ୍ଟ। ହେଜ୍ have perfect ଅଛି ବେଲେ ହେଜ୍ have ଲଗାମା। ବିନ୍ ଗୁଟେ ଆମେ ଇନୁ ଏକ୍ସଟ୍ରା ଏଡ୍ କର୍ମା, ବିନ୍ ହେବା, ଭାର୍ବର ଫର୍ଷ୍ଟ ଫର୍ମରେ ING ଲାଗ୍ବା ଓ ଅବଜେକ୍ଟ। ଠିକ୍ ଅଛି, ଏକ୍ସଟ୍ରା ଗୋଟେ ମନେ ରଖବ ବିନ୍। ତ ଆମେ ଯିମା ଆଫର୍ମେଟିଭ ସେଣ୍ଟେନ୍ସ, ତାର କେନ୍ତା ବନୁଛେ ଦେଖମା। ମୁଁ ଖାଇ ଆସୁଅଛି ବେଲେ ତୁମେ କେଭୁ ଖାଇ ଆସୁଅଛ ବେଲେ ଗୋଟେ ଜିନିଷ ତୁମେ କରି ଆସୁଅଛ ହେଲା। ବେଲେ ସେଠି କାଣା ହେଲା ଦେଖ, ଇ ର ବି ଉଚ୍ଚାରଣ ହଉଛି ଅରୁ ଉ ର ବି ଉଚ୍ଚାରଣ ହଉଛି। ଖାଇ ଆସୁଅଛ ତାର ମାନେ I have been eating. ମନେ ରହିଲା। ଆମ୍ଭେମାନେ ଖାଇ ଆସୁଅଛୁ, we have been eating. ତୁମେ ଖାଇ ଆସୁଅଛ, you have been eating. ତୁମ୍ଭେମାନେ ଖାଇ ଆସୁଅଛ, you have been eating. ସେ ଖାଇ ଆସୁଅଛି, ଯଦି ପୁଲ୍ଲିଙ୍ଗ ଅଛି ବେଲେ କାଣା ହେବା? He has been eating. ସେ ଖାଇ ଆସୁଅଛି, ଯଦି ସ୍ତ୍ରୀଲିଙ୍ଗ ଅଛି ବେଲେ କାଣା ହେବା? She has been eating.
ଏହା ଖାଇ ଆସୁଅଛି। It has been eating. ସେମାନେ ଖାଇ ଆସୁଛନ୍ତି। They have been eating. Ram ଖାଇ ଆସୁଅଛି। Ram has been eating. Affirmative sentence କେନ୍ତା ହେଲା, ବୁଝି ହଉଛେ? ଆଗକେ ଆମେ ଯିମା। ନେକ୍ସଟ ଯିମା ଆମେ ନେଗେଟିଭ ସେଣ୍ଟେନ୍ସ ନିକେ। ଫାର୍ଷ୍ଟ ପଢ଼ଲା ଆମେ ଆଫର୍ମେଟିଭ ସେଣ୍ଟେନ୍ସ, ତାରପରେ ଆସମା ଆମେ ନେଗେଟିଭ। ନେଗେଟିଭ ବେଲେ ମୁଇଁ ବହୁତ ଥର କହିଲିନ, ମନେ ରହିଯିବାର କଥା, not ବସବା। ତ ଫର୍ମୁଲା କାଣା ହେବା? ସବଜେକ୍ଟ ରହିବା, ହ୍ୟାଜ୍ have ରହିବେ, ତାପରେ ନଟ୍ର ୟୁଜ୍ ହେବା। ଆଉ ଯେତେବେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ପଢ଼ୁଛୁ, ତ ବିନ୍ର ବି ୟୁଜ୍ ହେବା। ବିନ୍ର ୟୁଜ୍ କଲା, ଭାର୍ବର ଫର୍ଷ୍ଟ ଫର୍ମରେ ING, object ରହିବା। ତ ତାର ଏକ୍ଜାମ୍ପଲ୍ ମାନେ ଆମେ ଗୋଟେ ଗୋଟେ କରି ପଢ଼ମା। ମୁଁ ଖାଇ ଆସୁନାହିଁ। I have not been eating. ଆମ୍ଭେମାନେ ଖାଇ ଆସୁନାହୁଁ। We have not been eating. ତୁମେ ଖାଇ ଆସୁନାହ। You have not been eating. ତୁମ୍ଭେମାନେ ଖାଇ ଆସୁନାହ। You have not been eating. ସେ ଖାଇ ଆସୁନାହିଁ। ଯଦି ପୁଲ୍ଲିଙ୍ଗ ହେଇଥିବା ବେଲେ she has not been eating. ଆଉ ସ୍ତ୍ରୀଲିଙ୍ଗ ହେଇଥିଲେ କାଣା ହେବା? She has not been eating. ଏହା ଖାଇ ଆସୁନାହିଁ। It has not been eating. ସେମାନେ ଖାଇ ଆସୁନାହାନ୍ତି। They have not been eating. Ram ଖାଇ ଆସୁନାହିଁ। Ram has not been eating. ତ ନେଗେଟିଭ ସେଣ୍ଟେନ୍ସ ମନେ ରହିଲା। କାଣା ହେବା? Have, has ପରେ ନଟ୍ର ୟୁଜ୍ ହେବା, ବିନ୍ ରହିବା, ଭାର୍ବର ING form ଲାଗ୍ବା ଓ ଅବଜେକ୍ଟ। ଠିକ୍ ଅଛି, ଆମେ ଯିମା ନେକ୍ସଟ ଇଣ୍ଟେରୋଗେଟିଭ ସେଣ୍ଟେନ୍ସ। ଇଣ୍ଟେରୋଗେଟିଭ ବେଲେ ବହୁତ ଥର କହିଲିନ, କ୍ୱେଶ୍ଚନ୍ ମାର୍କ ରହିବା ଆଉ ଯେନ୍ ଆମର ହେଲ୍ପିଂ ଭାର୍ବ ଅଛି ହେଜ୍, have, ସେମାନେ ଆଗକେ ପଲେଇ ଆଇବେ। ତ ଆମେ ଫର୍ମୁଲାକେ ଦେଖମା। ହ୍ୟାଜ୍, have first ହେବେ ଆମର ସେଣ୍ଟେନ୍ସର, ତାପରେ ରହିବା ସବଜେକ୍ଟ, ବିନ୍, ଭାର୍ବର ଫାର୍ଷ୍ଟ ଫର୍ମରେ ING ବେଲା ବା ଫୋର୍ଥ ଫର୍ମ ଭାର୍ବରେ ING ଲଗାମା ଆମେ, ING form, object and then question mark. ତାପରେ ଇନୁ ଦେଖମା ଆମେ ତାର ଏକ୍ଜାମ୍ପଲ୍ ଗୁଟେ ଗୁଟେ କରି। ତ ଇନୁ ଅଛି ଦେଖ, କ'ଣ ମୁଁ ଖାଇ ଆସୁଅଛି? Have I been eating? Question mark. କ'ଣ ଆମ୍ଭେମାନେ ଖାଇ ଆସୁଅଛୁ? Have we been eating? Question mark. କ'ଣ ତୁମେ ଖାଇ ଆସୁଅଛ? Have you been eating? Question mark. କ'ଣ ତୁମ୍ଭେମାନେ ଖାଇ ଆସୁଅଛ ବା ତୁମ୍ଭେମାନେ ଖାଇ ଆସୁଅଛ କି? Have you been eating? Question mark. କ'ଣ ସେ ଖାଇ ଆସୁଅଛି? ପୁଲ୍ଲିଙ୍ଗ ହେଇଥିଲେ କାଣା ହେବା? Has he been eating? Question mark. କ'ଣ ସେ ସ୍ତ୍ରୀଲିଙ୍ଗ ଥିବା ବେଲେ କେନ୍ତା କର୍ମା? ଖାଇ ଆସୁଅଛି ବା ସେ ଖାଇ ଆସୁଅଛି କି ଥିଲେ has she been eating? Question mark. କ'ଣ ଏହା ଖାଇ ଆସୁଅଛି? Has it been eating? Question mark. କ'ଣ ସେମାନେ ଖାଇ ଆସୁଅଛନ୍ତି? Have they been eating? Question mark. କ'ଣ ରାମ ଖାଇ ଆସୁଅଛି? Has Ram been eating? Question mark. ଠିକ୍ ଅଛି, ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେନ୍ତା ହେଲା ବୁଝିଲ? ଆମେ ନେକ୍ସଟ ଯିମା ଇଣ୍ଟରୋନେଗେଟିଭ ସେଣ୍ଟେନ୍ସ ନିକି, ଯେମିତିକି କ୍ୱେଶ୍ଚନ୍ ମାର୍କ ବି ରହବା, ନଟ୍ର ବି ୟୁଜ୍ ହେବା। ତ ଆମେ ତାର ଫର୍ମୁଲା ପହିଲା ଦେଖମା। ହ୍ୟାଜ୍, have ପହଲା ସେଣ୍ଟେନ୍ସର ପହଲା ପଲି ହେବେ ଫାର୍ଷ୍ଟ, ତାପରେ ରହିବା ସବଜେକ୍ଟ, ତାପରେ ବସବା not, ତାପରେ ବିନ୍, ଭାର୍ବର ଫାର୍ଷ୍ଟ ଫର୍ମ ING ଆଉ ଅବଜେକ୍ଟ, ତାପରେ କ୍ୱେଶ୍ଚନ୍ ମାର୍କ। ବା ତୁମେ ହ୍ୟାଜ୍, have ପରେ ନଟ୍ର ବି ୟୁଜ୍ କରିପାରବ। ଠିକ୍ ଅଛେ। କ'ଣ ମୁଁ ଖାଇ ଆସୁ ନାହିଁ? Have I not been eating ବା have not I been eating? ମୁଇଁ ଇନୁ ନାଇଁ ଲେଖିନ, ବାକି ନେକ୍ସଟ ଯେନ୍ ଯା। କ'ଣ ମୁଁ ଖାଇ ଆସୁନାହିଁ ବେଲେ ଆମେ କେନ୍ତା ଲେଖମା ଦେଖ, have I not been eating କିମ୍ବା ତୁମେ have not I been eating question mark, have ପରେ ବି not ଲଗେଇ ପାରବ। ଠିକ୍ ଅଛେ। କ'ଣ ଆମ୍ଭେ ଖାଇ ଆସୁନାହୁଁ? Have we not been eating question mark. କ'ଣ ତୁମେ ଖାଇ ଆସୁନାହ? Have you not been eating question mark. ତୁମ୍ଭେମାନରେ ବି ସେମ୍ ରହିବା, have you not been eating ହେବା କ୍ୱେଶ୍ଚନ୍ ମାର୍କ। ସେ ଖାଇ ଆସୁନାହିଁ, ଯଦି ପୁଲ୍ଲିଙ୍ଗ ହେଇଥିବା କାଣା ହେବା?
Has he not been eating question mark. ଦେଖ, ହେଜ୍ ଲାଗଲା। ସ୍ତ୍ରୀଲିଙ୍ଗ ହେଇଥିଲେ କାଣା ହେବା? Has she not been eating question mark. ଏହା ଖାଇ ଆସୁନାହିଁ। Has it not been eating question mark. କ'ଣ ସେମାନେ ଖାଇ ଆସୁନାହାନ୍ତି? ଠିକ୍ ଅଛି, ଇନୁ କାଣା ହେବା? Have they not been eating question mark. କ'ଣ ରାମ ଖାଇ ଆସୁନାହିଁ ବା ରାମ ଖାଇ ଆସୁନାହିଁ କି ବୋଲେ କାଣା ହେବା? Has Ram not been eating question mark. ଠିକ୍ ଅଛି। ଇନୁ ଗୋଟେ ନୋଟ୍ ଲେଖା ହେଇଛି, ଏଇଟା ଜାନବାର ବହୁତ ଜରୁରୀ ହେ। ତ ଆମେ ଆଗକେ ଦେଖମା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସିନ୍ସ ଓ ଫର୍ର ବ୍ୟବହାର ବି ହେସି, ଯଦି ସମୟର କିଛି ସୂଚନା ମିଲ୍ସି ବେଲେ। ଯେନ୍ତାକି ଦେଖ, ସବଜେକ୍ଟ, ତାର ଫର୍ମୁଲା ରହିଲା ସବଜେକ୍ଟ, ହ୍ୟାଜ୍ have ରହିବା, ବିନ୍ ରହିବା, ING form ରହିବା ଭାର୍ବର, ତାପରେ ସିନ୍ସ ଓ ଫର୍ ଲାଗିକରି ଅବଜେକ୍ଟ ହେବା। ତ ଆମେ ତାର କିଛି ଏକ୍ଜାମ୍ପଲ୍ ବି ଦେଖମା ଆଗକେ ଆମେ। ତ ଆମେ ଇନୁ ଦେଖମା ଫର୍ର ୟୁଜ୍ କେନୁ ହଉଛେ। Used with period of time ବେଲେ ଲମ୍ବା ସମୟ ଲାଗି ଫର୍ର ୟୁଜ୍ ହେସି। ଆରୁ used with the point of time, since କେନୁ ୟୁଜ୍ ହେସି? Used with the point of time, exact ଟାଇମ୍ରେ ଆମେ ସିନ୍ସର ୟୁଜ୍ କରସୁଁ। ବେଲେ ଫର୍ ଆଉ ସିନ୍ସ କେନୁ ୟୁଜ୍ କରସୁଁ? ଫର୍ ଲଙ୍ଗ୍ ଟାଇମ୍ର ଲାଗି ଆଉ ସିନ୍ସ ସର୍ଟ ଟାଇମ୍, ବେଲେ ପଏଣ୍ଟ ଅଫ୍ ଟାଇମ୍, ଏକ୍ଜାକ୍ଟ ଟାଇମ୍ର ଲାଗି ଆମେ ସିନ୍ସର ୟୁଜ୍ କରସୁଁ। ଯେନ୍ତାକି ଇନୁ ଏକ୍ଜାମ୍ପଲ୍ ଅଛି ଦେଖ, ଏକ୍ଜାକ୍ଟ ଟାଇମ୍ ବେଲେ ସିନ୍ସ କେନ୍ କେନ୍ ୟୁଜ୍ ହେସି, ଇନୁ ମୁଇଁ ପହିଲା ବତେଇଦେମି। 4 ଓ କ୍ଲକ୍ ପୁରା 4ଟାରେ, 8 AM ହେଲା 8ଟାରେ। Names of the days, day ମାନଙ୍କର ନାଁ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଇମାନଙ୍କର ଥି ବି ସିନ୍ସର ୟୁଜ୍ ହେସି ଯଦି ସଣ୍ଡେ ମଣ୍ଡେ ଥିବା ବେଲେ। ନେମ୍ସ ଅଫ୍ ମନ୍ଥ, ମାସ ମାନଙ୍କର ଯଦି ନାଁ ଅଛି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, କୌଣସି ବି ଜାନୁଆରୀ, ଫେବୃଆରୀ, ମନ୍ଥ ମାନଙ୍କର, ମାସ ମାନଙ୍କର ନାଁ ଅଛି ବେଲେ ବି ସେନୁ ସିନ୍ସର ୟୁଜ୍ ହେବା। ସିଜନ୍, ସମର, ୱିଣ୍ଟର, ସିଜନ୍ ମାନଙ୍କର ବି କାଣା ହେବା? ସିନ୍ସର ୟୁଜ୍ ହେସି। ଫେଷ୍ଟିଭାଲ, ଏନି ଫେଷ୍ଟିଭାଲ, ଦିୱାଲୀ, ହୋଲି, ଦଶହରା, କିଛି ବି ଫେଷ୍ଟିଭାଲ ହେଲା, ସେନୁ ସିନ୍ସର ୟୁଜ୍ ହେସି। ଆଉ ଫର୍ର ୟୁଜ୍ କେନୁ ହେସି ଦେଖମା, ଆୱାର, ଘଣ୍ଟାରେ, ଯେନ୍ତାକି 1 ଆୱାର, 2 ଆୱାର୍ସ, ମିନିଟ୍ରେ 1 ମିନିଟ୍, 2 ମିନିଟ୍, ଏନ୍ତା ମିନିଟ୍ ମାନଙ୍କୁ ବି ଫର୍ର ୟୁଜ୍ ହେସି। ଯେନ୍ତାକି 1 week, 2 weeks, 1 year, 2 years, ଇଥି ବି ଫର୍ର ୟୁଜ୍ ହେବା। ଡିକେଡ୍ସ ବେଲେ କାଣା? ଦଶନ୍ଧି, a period of 10 years ହେଲା। ଡିକେଡ୍ସ ମାନଙ୍କୁ ବି 10 ବର୍ଷ, ପିରିୟଡ଼ ଅଫ୍ 10 ଇୟର୍ସ ବେଲେ 10 ବରଷ କେ ଡିକେଡ୍ସ ବୋଲସନ୍। ସେଞ୍ଚୁରୀ ବେଲେ 100, ପିରିୟଡ଼ ଅଫ୍ 100 ଇୟର୍ସ, ଇଥି ମାନଙ୍କୁ କାଣା ଲାଗ୍ସି? ଫର୍ର ୟୁଜ୍ ହେସି। ତାର ଏକ୍ଜାମ୍ପଲ୍ ଆମେ ଗୋଟେ ଗୋଟେ କରି ଦେଖିନେମା। ଯେନ୍ତାକି ସେ 10 ବର୍ଷରୁ କାମ କରୁଛି। କେତେ ବର୍ଷରୁ? 10 ବର୍ଷରୁ। 10 ବର୍ଷରୁ କରୁଛି। ଏକ୍ଜାକ୍ଟ ସେ କେନ୍ ଦିନୁ ଷ୍ଟାର୍ଟ କରିଛି ଯେ ସେଟା ନାଇଁ, 10 ବର୍ଷରୁ ତାର ମାନେ କାମ କରୁଛି ବେଲେ ଇନୁ ଆମେ ଫର୍ର ୟୁଜ୍ କର୍ମା। He has been working for 10 years ହେଲା। ୱାର୍କିଂ ଫର୍, ଦେଖ, ଭାର୍ବ ପରେ ଫର୍ର ୟୁଜ୍ ହେଲା। ସେ 10 ବର୍ଷରୁ କାମ କରୁଛି, ଏକ୍ଜାକ୍ଟ ଟାଇମ୍ ଆମେ ନି ଜାନି। ଦେଖ, ଇନୁ ହେଲା ମୁଁ 3 ଘଣ୍ଟାରୁ ପଢ଼ି ଆସୁଛି। ଦେଖ, 3 ଘଣ୍ଟାରୁ, ଏକ୍ଜାକ୍ଟ ଟାଇମ୍ ଇନୁ ବତେଇଛେ କି? ବିଲକୁଲ ବି ନା ବତେଇ କି ତୁମେ 4 ବଜେନୁ ପଢ଼ୁଛ କି 5 ବଜେନୁ ପଢ଼ଲ କିଛି। 3 ଘଣ୍ଟା ହେଲାନ, 3 ଘଣ୍ଟା ଧରିକରି ତୁମେ ପଢ଼ୁଛ ତାର ମାନେ। ବେଲେ ଇନୁ କାଣା ହଉଛି? I have been reading for 3 hours. ଫର୍ର use ହେଲା। ଆଗକେ ଯିମା। ଇନୁ ଫେର୍ ଏନ୍ତା ଏକ୍ଜାମ୍ପଲ୍ ଅଛି ଦେଖ, ମୁଁ ସୋମବାର ଠାରୁ ଇଂରାଜୀ ଶିଖୁଛି। ଦେଖ, ଇନୁ ଏକ୍ଜାକ୍ଟ ଡେ କେ ବତଉଛି, ସୋମବାରରୁ ତାର ମାନେ ଇଂରାଜୀ ଶିଖୁଛି। I have been learning English ବେଲେ ଏକ୍ଜାକ୍ଟ ଡେ ବତେଇଛେ, ଏଥିଲାଗି କାଣା ଲାଗ୍ବା? ସିନ୍ସ, ସିନ୍ସ ମଣ୍ଡେ। ରାମ ସନ୍ଧ୍ୟା 7ଟାରୁ ଟିଭି ଦେଖି ଆସୁଅଛି। ଦେଖ, ସନ୍ଧ୍ୟା 7ଟାରୁ, 7 ପୁରା ଦେଇଛି exact time. Ram has been watching TV since 7 PM. ଦେଖ, କେତେ ସନ୍ଧ୍ୟା 7ଟା, 7 ଟାଇମ୍ ପୁରା ଏକ୍ଜାକ୍ଟ ଟାଇମ୍ ବତେଇଛେ, ଏଥିଲାଗି ଇନୁ କାଣା ଲାଗଲା? ସିନ୍ସର ୟୁଜ୍ ହେଲା। ତ ଫର୍ ଆଉ ସିନ୍ସ କେନ୍ତା କରି ୟୁଜ୍ ହଉଛେ ଜାନଲ। ଯଦି ଭଲ୍ ଥରେ ଥି ମନେ ରହେଲା ବେଲେ ବାର ବାର ଇଟା ଟିକେ ଦେଖବ, କେନ୍ କେନ୍ ଜାଗାରେ ସିନ୍ସ ଓ ଫର୍ ୟୁଜ୍ ହଉଛେ, ଏକ୍ଜାମ୍ପଲ୍ ମାନେ ଭଲସେ ପଢ଼ବ। ଠିକ୍ ଅଛେ, ରଖମା। ବେଲେ ନେକ୍ସଟ ପାର୍ଟରେ ଆମେ ପଢ଼ମା ପାଷ୍ଟ ଟେନ୍ସ, ଅତୀତ କାଳ ଆମେ ପଢ଼ମା। ଠିକ୍ ଅଛେ,